ମୋ ସହିତ ମୋ ସାଙ୍ଗ ଅଛନ୍ତି ଦିନେଶ ଆଉ ଇଏ ଅଜୁ।
ଏ ନାଲି ଆମ୍ବ।
ଆମେ ସବୁ ମିଶି ଅଜୁରେ, କଣ ଏଇ ତୋର କଣ କିରେ?
ଅଜୁର ମଞ୍ଜୁ କଣ ପାଇଁ କିରେ? ଏଇ।
ଓଇ।
ଦେଖୁଛୁ, ଏଠି ବସିବାକୁ ଦଉନାହାନ୍ତି।
साला ये दुख का खत्म नहीं होता बे।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
Hi friends, welcome to my another historic vlog. ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ମହାପାତ୍ର 2.0। So my friends, finally ବହୁତ ଦିନ ପରେ ଆଜି ମୋର ଦୁଇଟି ସାଙ୍ଗମାନଙ୍କ ସହିତ ଭେଟ ହେଇଗଲା। ଏତେ ଖୁସି ଲାଗୁଛି ଯୋଉଟା ମୁଁ ଆପଣଙ୍କୁ କହିପାରୁନି। ଆମେ ସମସ୍ତେ ଆଜି ମିଶି ପ୍ଲାନିଂ କରିଛୁ ଗୋଟେ ବଢିଆ ହିଷ୍ଟୋରିକ ପ୍ଲେସକୁ ବୁଲିବା ପାଇଁ। ଆପଣ ଭାବିଲେଣି ନା କୋଉ ହିଷ୍ଟୋରିକ ପ୍ଲେସ୍ ଯିବା ପାଇଁ ବାହାରିଛୁ? ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ସହିତ ମୋ ସାଙ୍ଗ ଅଛନ୍ତି ଦିନେଶ ଆଉ ଇଏ ଅଜୁ।
ଏ ନାଲି ଆମ୍ବ।
ଆମେ ସବୁ ମିଶି ବାହାରିଛୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ୱାଚ୍ କରନ୍ତୁ। ଯେଉଁମାନେ ବି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, kindly subscribe to my channel
0 point
Kindly subscribe to my channel.
ଟିକେ ରହିଯା, ମହାପାତ୍ର 2.0।
ଆଉ ଡେରି କରିବାନି, ତୁରନ୍ତ ବାହାରିବା। ଡେରି ନ କରି ଆସନ୍ତୁ, ମୋ ସାଙ୍ଗମାନଙ୍କ ସହିତ ଆସନ୍ତୁ। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ। ଆପଣମାନେ ଶୁଣିଥିବେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି, ଦେଶର ସ୍ୱରାଜେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ। ହଁ ଫ୍ରେଣ୍ଡସ୍, ଆପଣମାନେ ଯାହା ଭାବୁଛନ୍ତି ଠିକ୍, ଯାହା ଚିନ୍ତା କରୁଛନ୍ତି ଠିକ୍। ଆମେମାନେ ଆଜି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ନିକଟସ୍ଥ ସୁଆଣ୍ଡ ଗ୍ରାମରେ, ଯାହାକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ତ ଫ୍ରେଣ୍ଡସ୍, ଡେରି କରିବାନି। ଏଠି ଗୋପବନ୍ଧୁ ଦାସଙ୍କର ଗୋଟିଏ ସୁନ୍ଦର ମ୍ୟୁଜିୟମ, ଜନ୍ମସ୍ଥାନ ସବୁ କିଛି ଅଛି। ଡେରି ନକରି ତୁରନ୍ତ ଯିବା ଆଉ ସେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। So let's go. ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଟିକେଟ୍ ଘର। ଏଇଠୁ ଆମେ ଟିକେଟ୍ କରିଛୁ। ଆସନ୍ତୁ, ସେଇ ଟିକେଟ୍ ଧରିବା, ଭିତରକୁ ଏଣ୍ଟ୍ରି କରିବା। କମ୍। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗୁଳୁଗୁଳି ଲାଗୁଛି ନା, ଟିକେ ଥଣ୍ଡା ଥଣ୍ଡା ପବନ ଦରକାର। ଆଉ ଆମେ ତିନିଟା ବାଳୁଙ୍ଗା ସାଙ୍ଗ ଜୁଟି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏ ପୁଷ୍କରିଣୀ ପାଖରେ ଆମେ ପହଞ୍ଚି ଯାଇଛୁ। ପୁଷ୍କରିଣୀର ଥଣ୍ଡା ଥଣ୍ଡା ପବନ ବହୁତ ଶାନ୍ତି ଦେଉଛି। ଆଉ ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ସବୁ ଛଡ଼ା ହେଇଛି, ଟିକେ ଦେଖିଥାନ୍ତୁ।
ଗାଇସ୍, ଫାଇନାଲି ଆମେ ଗୋପବନ୍ଧୁଙ୍କ ମ୍ୟୁଜିୟମରେ ପହଞ୍ଚିଗଲୁ। ଆମ ସହିତ ଟିକେଟ ଅଛି, କିନ୍ତୁ ଗୋଟେ ଦୁଃଖର କଥାଟେ ଯେ ଆମେ କହିବା ପାଇଁ ଚାହୁଁଛୁ, କଲେକ୍ଟରଙ୍କ ଅର୍ଡର ଅଛି, ଭିତରେ କୌଣସି ମୋବାଇଲ ବା କ୍ୟାମେରାରେ ଭିଡ଼ିଓ ଆଲାଉ କରାଯିବ ନାହିଁ।
ये समस्या है रे, क्या बोलने का।
ए, तू इसके साथ मत घूम रे, तू पागल हो जाएगा। आप जाओ, आप काम करो, आप काम करो।
Only pictures. So friends, picture ନେବା, ଦେଖିବା। ଆପଣମାନେ ବି ଆସନ୍ତୁ, କେବଳ ପିକ୍ଚର ଉଠେଇ ଯାଆନ୍ତୁ।
तो चलिए शुरू करते हैं।
ଆମେମାନେ ମ୍ୟୁଜିୟମ ଭିତରୁ ବୁଲି ଆସିଲୁ। ବହୁତ ଦୁଃଖ ଲାଗିଲା, ଗୋଟେ ଭିଡ଼ିଓ ବି କରିପାରିଲୁନୁ। ଛାଡ଼ନ୍ତୁ ସେଫ୍ଟି ସିକ୍ୟୁରିଟିର କଥା, ଆମେ କିଏ ସେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତେଣୁ କିନ୍ତୁ ତାଙ୍କର ପରମିସନ ଅଛି, ବାହାର ପାଖରେ ଆମେ ଭିଡ଼ିଓ କରିପାରିବା। ତେଣୁ ଆପଣମାନେ ଦେଖିପାରୁଥିବେ, ମୋ ପଛ ପାଖରେ ଗୋଟେ ବୋର୍ଡ଼ ଅଛି, ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ପାର୍କ। ଛୋଟ ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ନିଶ୍ଚିନ୍ତ ଭାବରେ ଆପଣ ଫ୍ୟାମିଲି ସହିତ ଆସିବାର କୌଣସି ଟେନସନ୍ ନାହିଁ। ଆପଣମାନେ ଦେଖନ୍ତୁ, ମୋ ପଛ ଭାଗରେ ଗୋପବନ୍ଧୁଙ୍କର, ପଣ୍ଡିତ ଗୋପବନ୍ଧୁ ଦାସଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି, ପ୍ରତି ଜୀବନ୍ତ ମନେ ହେଉଛି। ମ୍ୟୁଜିୟମ ଭିତରେ ଯେଭଳି ଭାବରେ ଜୀବନ୍ତ ଲାଗୁଥିଲା, ବାହାରେ ମଧ୍ୟ ଏତେ ସୁନ୍ଦର ପ୍ରତିମୂର୍ତ୍ତି, ବାহ! ଯଦି ନିଜ ଆଖିରେ ନ ଦେଖିବେ, ଆପଣ କେବେ ଅନୁଭବ କରିପାରିବେନି ଯେ ସତରେ ଏତେ ଜୀବନ୍ତ। ଦେଖନ୍ତୁ, ମୋ ସାଙ୍ଗକୁ ଦେଖନ୍ତୁ କେମିତି ଅନେଇଛି। ଏବେ ତୁ କଣ ଅନଉଛୁ ରେ?
ବାପାରେ!
ଏଇ ଚିଲଡ୍ରେନ୍ସ ପାର୍କଟି ଅନ୍ୟ କୋଉ ଜାଗାରେ ନାହିଁ। ଏଇ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ବା ପାଖରେ ଥିବା ଗୋପବନ୍ଧୁଙ୍କ ମ୍ୟୁଜିୟମରେ ଏଇ ଚିଲଡ୍ରେନ୍ସ ପାର୍କଟି ଅଛି। ଛୋଟ ଛୋଟ ପିଲାଙ୍କ ପାଇଁ ଅତି ସୁନ୍ଦର ଖେଳିବା ଜିନିଷ ଗୁଡ଼ିକ ଅଛି। ନ ଡେରି ନ କରି ତୁରନ୍ତ ଆସ, ଦେଖିବା କଣ କଣ ସବୁ ଛୋଟ ପିଲାଙ୍କ ପାଇଁ ରହିଛି। Let's
ଅଜୁର ମଞ୍ଜୁ କଣ ପାଇଁ କିରେ?
ଅଜୁରେ, କଣ ଏଇ ତୋର କଣ କିରେ?
ଏଇ।
ଓଇ।
ଦେଖୁଛୁ, ଏଠି ବସିବାକୁ ଦଉନାହାନ୍ତି।
साला ये दुख का खत्म नहीं होता बे।
ଛୋଟ ଛୁଆ ବସିବେ, ମୁଁ କଣ ଛୋଟ ପିଲା ନୁହଁ? ଏଇଟା ଛୋଟ ପିଲାଙ୍କର।
ଛୋଟ ପିଲା? ତୁ ଛୋଟିଆ, ତୋ ମୁହଁ ଦେଖେଇ। ଆରେ, ତୋ ମୁହଁ ଦେଖେଇ।
ଟିକେ ଯାଇକି ମୁଁ ଟିକେ ବସିବି। ଯା, ଦି ଜଣ ଯା, ଟିକେ କୁହ, ମୁଁ ବସିବି।
ଗ୍ରାମାଞ୍ଚଳ ଭିତରେ ଏତେ ସୁନ୍ଦର ସ୍ଥାନଟିଏ ଆପଣ ବୋଧେ କୋଉ ଜାଗାରେ ଦେଖିନଥିବେ। ନିଶ୍ଚିତ ଭାବରେ ଆପଣ ଏଇ ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସନ୍ତୁ, ମନ ଖୋଲି ଏତେ ସୁନ୍ଦର ଜିନିଷ ଗୁଡ଼ିକ ଉପଭୋଗ କରନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏଇ ଅଜୁର ଏଇ ଫନି ଫନି ଜିନିଷ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବୁଲି ଭାରି ଭୋକ ଲାଗିଲା, ଆମେ ଟିକେ ଖାଇବା ପାଇଁ ଆସିଛୁ। ଦେଖୁଥିବେ ଯେ ଆଖ୍ୟାତ ଯୋଉଟା କେମିତି ଗପ ଗପ କରି ଖାଉଛନ୍ତି। ମତେ ଟିକେ ବାକି ବି ପଚାରୁନାହାନ୍ତି, ତଥାପି ମାଡ଼ି ଦଉଛି ମୁଁ, ମାଡ଼ି ଦେ ମୁଁ ମୁହଁରେ। ତଥାପି ମନ ହଉଛି ଟିକେ ଚାଟ ଖାଇବାକୁ। ଆସ, ଚାଟ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବଂଶଧରଙ୍କ ଭେଟ ପାଇଛୁ। ଆସନ୍ତୁ ଯିବା, ତାଙ୍କଠାରୁ ତାଙ୍କ ପରିଚୟ ଆଉ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜାଣିବା। ଡେରି ନକରି ଫ୍ରେଣ୍ଡସ୍, ମୋ ସହିତ ଆସନ୍ତୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ଆଜ୍ଞା, ମୁଁ ରବୀନ୍ଦ୍ରନାଥ ଦାସ।
ଆଜ୍ଞା, ଆପଣ ଗୋପବନ୍ଧୁ ଦାସଙ୍କର କଣ ହେବେ?
ଆଁ?
ଆପଣ ଗୋପବନ୍ଧୁ ଦାସଙ୍କର କଣ?
ଗୋପବନ୍ଧୁ ଦାସଙ୍କର ନାତି। ଏବେ ତ ଆପଣମାନେ ଦେଖୁଛନ୍ତି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁନ୍ଦର ଭାବରେ ନିର୍ମିତ ହେଇଛି।
ବହୁତ ସୁନ୍ଦର ଭାବରେ ବି କରାହେଇଛି।
ଗାଁ ମୁଣ୍ଡରେ ଦେଖିଥିବେ ମନ୍ଦିର, ଶିବ ମନ୍ଦିର, ସେ ବି ଆହୁରି ସୁନ୍ଦର ହେଇଛି। ସବୁଠାରୁ ମନଲାଖି ହେଇଛି ଆମର ମ୍ୟୁଜିୟମ ଆଣ୍ଡ ପାର୍କ। ଏକୁ ଯିଏ ଥରେ ଦେଖିଥିବ, ସିଏ ଭୁଲି ପାରିବନି, ଆଉ ଥରେ ଆସିବାକୁ ତାର ମନ ହବ।